Jay Jagannath. Myself Bijay Mishra. I am the district secretary, Iconic Sports Cuttack. Myself, I am doing a supplement and I am doing nutrition. Apart from that, we are having with seven store in Eastern region and I am also health coach. ତ ଆଜିର ଯେଉଁ ଆମେ ସମସ୍ତେ ଏକାଠି ଏଠି ହେଇଛୁ ଆଇକନିକ୍ ସ୍ପୋର୍ଟସ୍ ଇଭେଣ୍ଟ ତରଫରୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେଉଁ ବ୍ଲକ ସ୍ତରୀୟ ହେଉ କି ଆମର ଅର୍ବାନରେ ଯେଉଁ ଏରିଆରେ ଯେକୌଣସି ସ୍ପୋର୍ଟସମ୍ୟାନ୍ ସମସ୍ତେ ଅଛନ୍ତି, ଆମେ ସେମାନଙ୍କର ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଏମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଚେଷ୍ଟା କରିକି ଆଗ ଧାଡ଼ି କେମିତି ଆଣିବୁ, ଆମର ସେଇଟା ପ୍ରୟାସ ଅଛି। ଏବେ ତ ଆପଣ ଦେଖୁଛନ୍ତି ଆଇକନିକ୍ ସ୍ପୋର୍ଟସର କ୍ରିକେଟ୍ ମ୍ୟାଚ୍ ଚାଲିଛି। କ୍ରିକେଟ୍ ମ୍ୟାଚ୍ କେମିତି ହେବ ତା ଉପରେ ଆମର ଡିସ୍କସନ୍ ଚାଲିଛି ଏବଂ ବହୁତ ଜଲ୍ଦି ଆମର ମ୍ୟାଚ୍ ହେବ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ବାରବାଟୀ ଷ୍ଟାଡ଼ିୟମ୍ରେ। ଆଗକୁ ଆମେ ଖାଲି କ୍ରିକେଟ୍ ନୁହଁ, ମୋର୍ ଦ୍ୟାନ୍ 40+ ସ୍ପୋର୍ଟସରେ ଆମେ ଆଫିଲିଏସନ୍ ପାଇଛୁ। ବହୁତ ସାରା ଇଭେଣ୍ଟରେ ଆମେ ପ୍ରୟାସ ରଖୁଛୁ ଯେ କେମିତି ଯେଉଁମାନଙ୍କର ଇଣ୍ଟେଲିଜେଣ୍ଟ, ଏଇ କୌଣସି ସ୍ପୋର୍ଟସରେ ତାଙ୍କର ଇଣ୍ଟେଲିଜେନ୍ସି ଅଛି, ବଟ୍ ଆଗ ଧାଡ଼ିକି ଆସିପାରୁନାହାନ୍ତି, ଆମ ଚେଷ୍ଟା ରହିବ କେମିତି ତାଙ୍କୁ ଆଗ ଧାଡ଼ିକି ଆଣିବୁ। Thank you. Jay Jagannath. Myself Bijay Mishra. I am the district secretary, Iconic Sports Cuttack. Myself, I am doing a supplement and I am doing nutrition. Apart from that, we are having with seven store in Eastern region and I am also health coach. ତ ଆଜିର ଯେଉଁ ଆମେ ସମସ୍ତେ ଏକାଠି ଏଠି ହେଇଛୁ ଆଇକନିକ୍ ସ୍ପୋର୍ଟସ୍ ଇଭେଣ୍ଟ ତରଫରୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେଉଁ ବ୍ଲକ ସ୍ତରୀୟ ହେଉ କି ଆମର ଅର୍ବାନରେ ଯେଉଁ ଏରିଆରେ ଯେକୌଣସି ସ୍ପୋର୍ଟସମ୍ୟାନ୍ ସମସ୍ତେ ଅଛନ୍ତି, ଆମେ ସେମାନଙ୍କର ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଏମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଚେଷ୍ଟା କରିକି ଆଗ ଧାଡ଼ି କେମିତି ଆଣିବୁ, ଆମର ସେଇଟା ପ୍ରୟାସ ଅଛି। ଏବେ ତ ଆପଣ ଦେଖୁଛନ୍ତି ଆଇକନିକ୍ ସ୍ପୋର୍ଟସର କ୍ରିକେଟ୍ ମ୍ୟାଚ୍ ଚାଲିଛି। କ୍ରିକେଟ୍ ମ୍ୟାଚ୍ କେମିତି ହେବ ତା ଉପରେ ଆମର ଡିସ୍କସନ୍ ଚାଲିଛି ଏବଂ ବହୁତ ଜଲ୍ଦି ଆମର ମ୍ୟାଚ୍ ହେବ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ବାରବାଟୀ ଷ୍ଟାଡ଼ିୟମ୍ରେ। ଆଗକୁ ଆମେ ଖାଲି କ୍ରିକେଟ୍ ନୁହଁ, ମୋର୍ ଦ୍ୟାନ୍ 40+ ସ୍ପୋର୍ଟସରେ ଆମେ ଆଫିଲିଏସନ୍ ପାଇଛୁ। ବହୁତ ସାରା ଇଭେଣ୍ଟରେ ଆମେ ପ୍ରୟାସ ରଖୁଛୁ ଯେ କେମିତି ଯେଉଁମାନଙ୍କର ଇଣ୍ଟେଲିଜେଣ୍ଟ, ଏଇ କୌଣସି ସ୍ପୋର୍ଟସରେ ତାଙ୍କର ଇଣ୍ଟେଲିଜେନ୍ସି ଅଛି, ବଟ୍ ଆଗ ଧାଡ଼ିକି ଆସିପାରୁନାହାନ୍ତି, ଆମ ଚେଷ୍ଟା ରହିବ କେମିତି ତାଙ୍କୁ ଆଗ ଧାଡ଼ିକି ଆଣିବୁ। Thank you.